ତେବେ ଆପଣମାନେ ଶୁଣୁଥିଲେ ସମୀର ମହାନ୍ତିଙ୍କର ପ୍ରତିକ୍ରିୟା। ଆପଣ ସେଇ ବେଳର ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ କି କାର୍ଯ୍ୟକର୍ତ୍ତା ବା ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, କର୍ମକର୍ତ୍ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବାର ସମୟର ଫଟୋ ଆପଣ ଦେଖୁଛନ୍ତି। ଅନେକ ନେତା ନେତ୍ରୀ ଏହି ସ୍ଥାନରେ ଅଛନ୍ତି। ବିଧାୟକମାନେ, ସାଂସଦମାନେ, ମନ୍ତ୍ରୀମାନେ, ପୂର୍ବତନ ବିଧାୟକ, ବିଧାୟିକା ଏବଂ ସ୍ୱାଧୀନ ବିଧାୟକ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି କର୍ମକର୍ତ୍ତା ମାନଙ୍କ ସହିତ, କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ଅତି ଫ୍ରେଣ୍ଡଲି ୱେରେ ପକେଟରେ ହାତ ପୁରେଇ କଥା ହେଉଛନ୍ତି ଏବଂ କିଛି ବିଧାୟକ ସେଇ ସମୟରେ ସ୍ମାଇଲ କରିବାର ଚିତ୍ର। ସୁଜିତ କୁମାର ଏବେ ଏବେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ତାଙ୍କ ଫଟୋ ଆପଣ ସାଇଡରୁ ଦେଖିପାରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଅନେକ ବିଧାୟକ, ମନ୍ତ୍ରୀ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ କ୍ଲାସରୁମରେ ପାଠ ପଢେଇଲା ଭଳି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ହସି ହସି ନେତାମାନଙ୍କ ସହିତ କଥା ହେଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ତରର ନେତା, ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କର ପଦକୁ ଅନୁସରଣ କରି ଏମାନେ ସମସ୍ତେ କାମ କରୁଛନ୍ତି, ସେମାନେ ତାଙ୍କର ନେତାଙ୍କୁ ଭେଟନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ହୁଏ? ପ୍ରଶାନ୍ତ ଜଗଦେବକୁ ଆପଣ ଦେଖୁଛନ୍ତି, ପ୍ରଦୀପ ପୁରୋହିତକୁ ଆପଣ ଦେଖୁଛନ୍ତି, ମୁକେଶ ମହାଲିଙ୍କୁ ଆପଣ ଦେଖୁଛନ୍ତି, ଯେତେ ବିଧାୟକ, ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି, ଭୂପେନ୍ଦ୍ର ଯାଦବ ଉପସ୍ଥିତ ଅଛନ୍ତି। ହାତରେ ପ୍ରଧାନମନ୍ତ୍ରୀଙ୍କର ମାଇକ୍ ରହିଛି ଏବଂ କ୍ଲାସରୁମରେ ପାଠ ପଢେଇଲା ଭଳି ଅତି ସୁନ୍ଦର ଭାବରେ କର୍ମକର୍ତ୍ତାମାନଙ୍କ ସହିତ, ବିଧାୟକ, ମନ୍ତ୍ରୀ, ସାଂସଦ, ନେତାମାନଙ୍କ ସହିତ, କର୍ମକର୍ତ୍ତାମାନଙ୍କ ସହିତ କଥା ହୋଇଛନ୍ତି ଏବଂ ସେମାନଙ୍କୁ କହିଛନ୍ତି ଯେ ଆପଣ ମୋତେ ପ୍ରଶ୍ନ ପଚାରି ପାରିବେ ଏବଂ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି ଏବଂ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ସେମାନେ ଦେବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏହି ସମୟରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବେ ନେତାମାନେ, କେମିତି ଲୋକପ୍ରିୟ ହେବେ, ନିଜ ଯୋଜନାକୁ ଲୋକପ୍ରିୟ କରେଇବେ, ତା ସହିତ ଜନତାଙ୍କର ଛୋଟ ଛୋଟ କାମ କରିପାରିବେ। ବିଭୂତି ଜେନା, ପରିବହନ ମନ୍ତ୍ରୀ, କ'ଣ ପ୍ରତିକ୍ରିୟା ଦେଉଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇଲେ।
ବହୁତ କଥା କହିଲେ, ଆମ ସମସ୍ତଙ୍କୁ ପ୍ରେରଣା ଦେଇ କଥା ଥିଲା। ତାଙ୍କ ଜୀବନର ଅନୁଭୂତି, ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀତ୍ୱ ଏବଂ ଦୀର୍ଘ ଦିନର ମଧ୍ୟ ପ୍ରଧାନମନ୍ତ୍ରୀତ୍ୱ। ଏତେ ସମୟ ଧରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଥିବା କୌଣସି ନେତା ଭାରତବର୍ଷରେ ଇଏ ଅଦ୍ୱିତୀୟ। ଆଜି ତାଙ୍କ ମନର କଥା କହୁ କହୁ କହିଲେ ଯେ ଆମମାନଙ୍କର ଆଚରଣ କେମିତି ହେବା କଥା, ଲୋକଙ୍କ ଯେଉଁ କାର୍ଯ୍ୟକ୍ରମ ହେବ ଲୋକଙ୍କ ସହିତ, ଲୋକମାନଙ୍କ ସହିତ ରହିକିରି କାମ କରିବା ପାଇଁ, ଏବଂ ଗୋଟେ ଝିଅ ଆଉ ବୋହୂ ହେଇଯିବା, ଗୋଟେ କାର୍ଯ୍ୟକର୍ତ୍ତା MLA ଆଉ MP ବନିଯିବା ଯେମିତି ବଦଳିଯାଏ, ସେଭଳିଆ ଆପଣମାନେ ମଧ୍ୟ ସମସ୍ତ ଆପଣମାନଙ୍କ ଉପରେ ମଧ୍ୟ ଅପେକ୍ଷା ରଖନ୍ତି। ଏଭଳିଆ ବହୁତ କଥା କହିଲେ, ଆମ ସମସ୍ତଙ୍କ ପ୍ରେରଣାଦାୟୀ କଥା ଥିଲା।
କେତେ ପ୍ରେରଣା ଦେଇ ବା
ବହୁତ ବହୁତ ଏକଦମ। ଆଜି ଏତେ ଦିନ ଧରିକିରି କିଏ ଏତେ କଥା କହିକି ହସେଇ ନଥିବ। 2 ଘଣ୍ଟାରୁ ଅଧିକ ସମୟ ଜଣେ ଆମ ସହିତ ବାର୍ତ୍ତାଳାପ କଲା ପରେ ଆଉ ଶେଷରେ କହୁଛନ୍ତି "आप लोग थक गए होंगे।" ଆମେ ଶୁଣିକିରି ଯେମିତି ଥକି ଯାଇଛୁ, ଏଭଳିଆ ଗୋଟେ ତାଙ୍କ ମନରେ କଥା, ତାଙ୍କ ସବୁ ପ୍ରତିଟି ଶବ୍ଦ ଆମମାନଙ୍କ ପାଇଁ କାମ କରିବାର ବହୁତ ଆମକୁ ଶକ୍ତି ଯୋଗାଇଛି।
ଆଜ୍ଞା, ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ରୂପରେ ଦେଖିବା, କଣ କହିକିରି ହସେଇଲେ?
ବହୁତ। ନାଇଁ, ଏଇ ବିଭିନ୍ନ କଥା।
ଯେମିତି?
ବହୁତ ପ୍ରଶ୍ନ, ସମସ୍ତେ ମାନେ କୌଣସି ଅବାନ୍ତର ଥିଲେ ମଧ୍ୟ ତାଙ୍କୁ ନିର୍ଭୀକତାର ସହିତ ପଚାରି ପାରିଛନ୍ତି, ମନ ଖୋଲା ଉତ୍ତର ବି ସେ ଦେଇଛନ୍ତି।
ଆପଣ କଣ ପଚାରିଲେ? ଆପଣ କଣ ପଚାରିଲେ?
ମୁଁ ପଚାରି ପଚାରି ଲୋକଙ୍କ କଥାଟା ଗୋଟେ ପଚାରିଦେଲି ଆଉ ସେ ମୋତେ ଭଲ ଉତ୍ତର ଦେଲେ। ସେ କହିଲେ, ମୁଁ ପଚାରି ପଚାରି ପଚାରିଦେଲି ଆଉ ଆପଣ ଏତେ ମାନେ ଷ୍ଟାଇଲିଷ୍ଟ କଥା ପଚାରିଦେଲି। ଆଉ ସେ କହିଲେ, ମୋର ସ୍ୱଭାବ, ମୁଁ ଯାହା ପିନ୍ଧିଲେ ମଧ୍ୟ ଲୋକଙ୍କୁ ଷ୍ଟାଇଲ୍ ଭଳିଆ ଲାଗେ।
ତାଙ୍କର ଷ୍ଟାଇଲ ଆଉ ଆପଣଙ୍କ ଷ୍ଟାଇଲ ଟିକେ ମିଶିଯାଏ, କାରଣ ସିଏ ବି ଧଳା ପିନ୍ଧନ୍ତି, ସିଏ ଆପଣ
ନାଇଁ, ଓହୋ, ମୋଦିଜୀ, ମୋଦିଜୀ।
ତଥାପି
ଆମେ ତାଙ୍କର ଅନୁଗାମୀ।
ଆପଣଙ୍କୁ ବି ଟିକେ କୁହନ୍ତି ଯେ ବାବା, ଆପଣ ଯୋଗୀ ଟାଇପର ଲୋକ।
ଆପଣଙ୍କ ଟିକେ ସନ୍ନ୍ୟାସୀ।
ସନ୍ନ୍ୟାସୀ।
ଗଞ୍ଜାମ ଯୋଗୀ।
ଆପଣ ନିଜେ ଗୋଟେ ବ୍ୟାଚଲର।
ନାଇଁ, ଠିକ, ଧନ୍ୟବାଦ।
ଆପଣମାନେ ବିଭୂତି ଜେନାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ସେ କ'ଣ ପ୍ରଶ୍ନ ପଚାରିଲେ। ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ, ଆପଣ ଏତେ ଷ୍ଟାଇଲିଶ କେମିତି, ଆପଣ ଏମିତି ଡ୍ରେସ୍ କେମିତି ପିନ୍ଧନ୍ତି? ପ୍ରଧାନମନ୍ତ୍ରୀ ଉତ୍ତର ଦେଲେ ଯେ ମୁଁ ଯାହା ପିନ୍ଧେ ସେଟା ଷ୍ଟାଇଲରେ ପରିଣତ ହେଇଯାଏ।
ଆଉ ଗୋଟିଏ କଥା ମଧ୍ୟ ବିଭୂତି ଜେନା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ସେମାନଙ୍କୁ କହିଲେ ଯେ ଆପଣମାନେ ଥକି ଯାଇଥିବେ। ଏଇ କଥା ଶୁଣିବା ପରେ ବିଭୂତି ଜେନା କହୁଛନ୍ତି ଯେ ସେମାନେ ବହୁତ ଅନୁପ୍ରାଣିତ ହେଇଛନ୍ତି। ଏତେ କାମ କରିବା ପରେ ବି ପ୍ରଧାନମନ୍ତ୍ରୀ ଆମକୁ କହୁଛନ୍ତି ଆପଣମାନେ ଥକି ଯାଇଥିବେ, କିନ୍ତୁ ସେ ଥକୁ ନାହାନ୍ତି। ତାଙ୍କଠାରୁ ଅନେକ କଥା ଶିଖିବାର ଅଛି ବୋଲି ବିଭୂତି ଜେନା କହିଛନ୍ତି। ତେବେ ଯେତେବେଳେ ଶୀର୍ଷ ସ୍ତରର ନେତା ନିଜର ବିଧାୟକ ସାଂସଦ ମାନଙ୍କୁ ଭେଟନ୍ତି, ସେମାନଙ୍କ ସହିତ କଥା ହୁଅନ୍ତି, ସେ ସମୟର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୁଁ ଯୋଉ କଥା ପ୍ରଥମରୁ କହୁଛି, ଯେମିତି ଲେକ୍ଚରର ମାନେ କ୍ଲାସ କରନ୍ତି, ସେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଝିରେ ଯାଇକରି କଥା ହଉଛନ୍ତି ବିଧାୟକ ସାଂସଦ ମାନଙ୍କ ସହିତ, ହସି ହସି ପ୍ରତିକ୍ରିୟା ନେଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନର ଉତ୍ତର ଦଉଛନ୍ତି। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସେଇ ସ୍ଥାନରେ ଉପସ୍ଥିତ ଥିଲେ ଏବଂ କେବଳ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ବିଧାୟକ, ସାଂସଦ ନୁହନ୍ତି, ପ୍ରାୟ ତଳ ସ୍ତରରୁ ନେଇ ଉପର ସ୍ତର ପର୍ଯ୍ୟନ୍ତ ଅନେକ ନେତାଙ୍କର ଅହୋଭାଗ୍ୟ ଥିଲା ଆଜି ସେମାନେ ତାଙ୍କର ଶୀର୍ଷ ସ୍ତରର ନେତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିଲେ, ତାଙ୍କର ଜୀବନ ଦର୍ଶନକୁ ଶୁଣିପାରିଲେ, ତାଙ୍କର ଜୀବନ ଦର୍ଶନକୁ ବ୍ୟବହାର କରି ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରିବେ, ଏ ପ୍ରକାର କଥା କହିଲେ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଗୋଟିଏ ପରେ ଗୋଟିଏ ଆସୁଥିଲା। ସିଦ୍ଧାନ୍ତ ମହାପାତ୍ର ମଧ୍ୟ କହିଲେ ଯେ ପ୍ରଧାନମନ୍ତ୍ରୀ କିପରି ତାଙ୍କର ଜୀବନ ଦର୍ଶନରେ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଓଡ଼ିଶାକୁ ଆସିଛନ୍ତି, ସଭା କରିଛନ୍ତି, ଲୋକଙ୍କୁ ଅନୁପ୍ରାଣିତ କରିଛନ୍ତି, ରାଜନୈତିକ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକପ୍ରିୟ କରିବା ପାଇଁ କୋଉ କୋଉ ପ୍ରକାରର କାର୍ଯ୍ୟ କରାଯାଇପାରିବ ତାକୁ ନେଇ ମଧ୍ୟ ମାନସ ମନ୍ଥନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେଇ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଯେଉଁ ଭିଜୁଆଲ ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କ ନେତାଙ୍କୁ ଭେଟନ୍ତି, ତଳ ସ୍ତର ଠାରୁ ଉପର ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ନେତାଙ୍କ ସହିତ କେମିତି ଫଟୋ ଉଠାନ୍ତି, କେମିତି ସେମାନଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏହି ଦୃଶ୍ୟ ଅନେକ କଥା କହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଆସିଥାଇ ପାରନ୍ତି, କିନ୍ତୁ ଓଡ଼ିଶା ରାଜନୀତିରେ ଏକ ବଡ଼ ଦିନ, କାରଣ ନିର୍ବାଚନ ପରେ ନିର୍ବାଚନୀ ମାହୋଲ ଭଳିଆ ଲାଗୁଥିଲା। ଆଗକୁ ଯେମିତି ନିର୍ବାଚନ ରହିଛି, ସେମିତି ଗୋଟିଏ ମାହୋଲ ଦେଖିବା ପାଇଁ ମିଳିଥିଲା। ଦୁଇଟି ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଶ୍ରାମ ପାଇଁ ପାର୍ଟି ଅଫିସରୁ ଫେରୁଛନ୍ତି ଖାଦ୍ୟ ଖାଇସାରିବା ପରେ। ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନିଜ ନେତାମାନଙ୍କ ସହିତ ମିଶିକିରି ଖାଇଛନ୍ତି ଏବଂ ଯେଉଁ ମେନ୍ୟୁ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ ପ୍ରଧାନମନ୍ତ୍ରୀ ରୁଟି, ସନ୍ତୁଳା, ମୁଗ ଖେଚେଡ଼ି ଏବଂ ପାମ୍ପଡ଼ ଏମିତି ଅନେକ ଗୁଡ଼ିଏ ଖାଦ୍ୟ ଖାଇଛନ୍ତି। ନିଜ କର୍ମୀମାନେ ଯେମିତି ଖାଦ୍ୟ ଖାଇଛନ୍ତି, ସେମାନଙ୍କ ସହିତ ମିଶିକିରି ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଖାଦ୍ୟ ଖାଇଲେ। ଆଜି ଗୋଟେ ସୂଚନା ଦେବା ପାଇଁ ଚେଷ୍ଟା କଲେ, ଯାହା ଶ୍ରୀଯୁକ୍ତ ରବି ଦାସ ମଧ୍ୟ କିଛି ସମୟ ପୂର୍ବରୁ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ନେତା ବନିବା ପାଇଁ ସରଳତାର ଆବଶ୍ୟକତା ରହିଛି। ଆପଣମାନେ ପଦ ପଦବୀରେ ଅଛନ୍ତି, ବଡ଼ ପୋଜିସନକୁ ପଳେଇଛନ୍ତି, ଏ ପ୍ରକାରର କଥା ଚିନ୍ତା କରନ୍ତୁ ନାହିଁ। ଲୋକମାନଙ୍କର ଛୋଟ ଛୋଟ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଏ କଥା ସେ କହିବା ପାଇଁ ଚେଷ୍ଟା କରିଛନ୍ତି।